ଜାଗ ହେ, ଜାଗ ହେ, ଜାଗ ହେ ଅନନ୍ତ ତୁମେ।
ସାର ସାର କର୍ମେ ଗଦା ପଦ୍ମ ହସ୍ତେ ତୁମେ, ଗଦା ପଦ୍ମ ହସ୍ତେ ତୁମେ ଦେଖାଇ ଦିଅ ହେ କବି, ଦେଖାଇ ଦିଅ ହେ କବି, ଏ ମୂଢ଼ର ମର୍ମେ ମର୍ମେ ମୂର୍ତ୍ତି ଦେଖେ ନା ପାପ ନୟନେ, ଦେଖେ ନା ପାପ ନୟନେ। ଆରତ ନାଶନ ତେଜ ସମାନ, ଆରତ ନାଶନ ତେଜ ସମାନ, ବୋଲାଇଛ ଧରା ଧାମେ। ଭୁଲ ପାଇଁ କ୍ଷମା ଦିଅ ହେ ଗୋସାଇଁ, କ୍ଷମା ଦିଅ ହେ ଗୋସାଇଁ। ତୁମ୍ଭ ଶ୍ରୀ ଚରଣ ଧ୍ୟାଇ, ତୁମ୍ଭ ଶ୍ରୀ ଚରଣ ଧ୍ୟାଇ, ମିଶି ଯାଉ ତୁମ୍ଭ ନାମେ। ଜାଗ ହେ ଜାଗ ହେ ଅନନ୍ତ ତୁମେ ଜାଗ ହେ, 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 ଜାଗ।
ପ୍ରଭୁ ଅନନ୍ତଙ୍କ କ୍ଷେତ୍ରରୁ ପରିବାର ତୀର୍ଥ ମାଟି ଶାନ୍ତ ମୋ ପ୍ରଭୁ ଅନନ୍ତ, ମାଟି ସାନ୍ତାଣୀ ମୋ କ୍ଷେତ୍ରେଶ୍ୱରୀ ମା ଜ୍ୟୋତିର୍ପ୍ରଭାଙ୍କର ପବିତ୍ର ତୀର୍ଥରୁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ବଳିଆ ବହୁ କାର୍ଯ୍ୟକ୍ରମ ଶେଷ କରି ଆଶ୍ରମରେ ପହଞ୍ଚିଛି, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ମୁଁ କ୍ଳାନ୍ତି ମୋର ଯାଇନାହିଁ। ମୁଁ ଅସୁସ୍ଥ ନୁହେଁ, କିନ୍ତୁ କ୍ଳାନ୍ତି ଯାଇନାହିଁ। ଧୀରେ ଧୀରେ ସୁସ୍ଥ ହେଇ ଆସୁଛି, କିନ୍ତୁ ପୁଣି ଆଜି ଅପରାହ୍ନରେ ଭୁବନେଶ୍ୱରରେ ଗୋଟିଏ ପ୍ରୋଗ୍ରାମ ଅଛି। ବଳିଆର ଲେଖା କ'ଣ, ଉତ୍କଳ ଜନନୀ ମମତା ମୟୀ ଗୋ ଜନ୍ମଭୂମି ବୀର ମାଟି, ଇଏ ସଙ୍ଗୀତଟି ଗଭର୍ଣ୍ଣର ଉଦ୍ଘାଟନ କରିଛନ୍ତି। ଆଉ କିଏ ଜଣେ ମନ୍ତ୍ରୀ ଆଜି ଆସିବେ। ସେଠି ଗୋଟିଏ ଘଣ୍ଟା ସମୟ ଦେଇ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇର ଆଶ୍ରମର ସେବକ, ଯାହାଙ୍କୁ ଆପଣମାନେ ମଣ୍ଟୁ ଭାଇ ବୋଲି ଡାକନ୍ତି, ତାଙ୍କର ପ୍ରକୃତ ନାଁ ହେଉଛି ସୁଧୀର। ତେଣୁ ସେଇ ମଣ୍ଟୁ ଭାଇଙ୍କ ଘରେ ଗୋଟିଏ ଦିନ ଗୋଟିଏ ରାତି ରହିବି। ଆଜି ରାତିରେ ସେଠି ପହଞ୍ଚିବି, କାଲି ଗୋଟିଏ ଦିନ ଗୋଟିଏ ରାତି ରହିବି, ନାମ ଶୁଣିବି। ତାପରେ ମଣିକୁନ୍ଦା, ସେଇ ମାର୍ଶାଘାଇକୁ ଲାଗିକିରି ଗୋଟିଏ ଗାଁ ଅଛି ମଣିକୁନ୍ଦା। ମାର୍ଶାଘାଇର ସଂଘ ଭକ୍ତମାନଙ୍କ ଦ୍ୱାରା ସେଠି ଗୋଟିଏ ଛୋଟ ଆଶ୍ରମ ଗଢ଼ି ଉଠିଛି। ବଳିଆର ରହିବା ପାଇଁ ସେଠି ଗୋଟିଏ ଘର ହେଇଛି, ସେଠିକି ବଳିଆ ଯିବ। ସେଠି ମଧ୍ୟ ଗୋଟିଏ ଦିନ ଗୋଟିଏ ରାତି ରହି 6 ତାରିଖ ଦିନ ଆଶ୍ରମକୁ ଫେରିବ। 6 ଓ 7 ଇଏ ଦୁଇଟି ଦିନ ବଳିଆ ଆଶ୍ରମରେ ରହିବ, କାରଣ ବଳିଆର ଜନ୍ମଦିନ। ବଳିଆର ଜନ୍ମଦିନ 6ରେ ସତ୍ୟନାରାୟଣ ପାଲା ହେବ, 7ରେ ବି ହେବ। 7 ତାରିଖ ଦିନ ଗୋପାଳ ମାଧ୍ୟମରେ ବ୍ଲଡ଼ କ୍ୟାମ୍ପ ହେବ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଏବଂ ନରି ଭାଇ ଯିଏ ଆମର ପାକ ସେବକ ନରି ଭାଇଙ୍କ ଦ୍ୱାରା ବୃକ୍ଷ ବଣ୍ଟନ ହେବ ଏବଂ ବୃକ୍ଷ ଲାଗିବ ଏବଂ ସତ୍ୟନାରାୟଣ ପାଲା ଟିକେ ହେବ। ଇଏ 7 ସରିଲା ପରେ 8 ତାରିଖ ଦିନ କଟକ ସଂଘ, କଟକରେ ଗୋଟିଏ ନୂଆ ଆଶ୍ରମ ଗଢ଼ି ଉଠିଛି, ସେଠି 8, 9 2 ଦିନ କଟେଇ ତାପରେ ମୁଁ ଅନୁଗୁଳ ମାନେ ସୁନ୍ଦରଗଡ଼ ଅଭିମୁଖେ ଯିବି। ତେଣୁ କ୍ଳାନ୍ତିଟା ଯିବ କେମିତି? କ୍ଳାନ୍ତିଟା ଟିକେ କମିଲା ବେଳକୁ ତାପରେ ଆଉ ଗୋଟେ କ୍ଳାନ୍ତି ପୁଣି ଆରମ୍ଭ ହେଉଛି। ବିଶେଷ ଭାବରେ ଏ ପାଟିଟା ବର୍ତ୍ତମାନ ମୁଁ ବୋଧେ ଲୋକଙ୍କ ଉପରେ ଗୋଟାଏ ବିରକ୍ତ ବେଳେବେଳେ ହଏ, ଏ କାହିଁ ଆଇଛ, କ'ଣ ଏମିତି କହୁଛ, ସେଇ ନାଗି ବୋଧେ କେଉଁ ଲୋକଟି ଅଭିଶାପ ଦେଇଛି କି କ'ଣ, ସେ ପାଟିରେ ଆଉ ଘା ଟୁଣ୍ଡୁକା ସେଟା ଆଉ କମୁନେଇ। ଆଉ ଏମିତି କଥା। ତେବେ ସଜ୍ଜନ ଯାହା ହଉ, ସବୁଦିନେ ତ ବଳିଆ କହୁଛି। ଗତକାଲି କଥା ପ୍ରସଙ୍ଗରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶିଷ୍ୟମାନଙ୍କର ମନୋଭାବକୁ ଶୁଣିଥିଲି, ତାକୁ ହିଁ ସମୀକ୍ଷା କରିଥିଲି। ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ କି ଶ୍ରୀ ଶ୍ରୀ ମୋର ଦୀକ୍ଷା ଗୁରୁ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦଙ୍କୁ, ଏମାନଙ୍କୁ କିଛି ବଳିଆର କହିବାର ନାହିଁ। ବଳିଆ ସେମାନେ ପ୍ରକୃତରେ ସୂର୍ଯ୍ୟ, ମୁଁ ଗୋଟିଏ ତାରା। କିନ୍ତୁ ଯେଉଁ ଭକ୍ତମାନେ ବେଶ ସୁନ୍ଦର ଧଳା ପୋଷାକ ପିନ୍ଧୁଛନ୍ତି, ବହୁତ ପ୍ରାର୍ଥନା କରୁଛନ୍ତି, ବାଣୀ ବୁଝଉଛନ୍ତି, ସମସ୍ତ ଗୁରୁମାନଙ୍କୁ ସେ ନିନ୍ଦା ସମାଲୋଚନା କରୁଛନ୍ତି ଏବଂ କଇଁଠା ବାଇଗଣ ବୋଲି କହୁଛନ୍ତି, ସେ ଶବ୍ଦ ମୋତେ ଜମା ଭଲ ଲାଗୁନି। ଆପଣମାନଙ୍କୁ ବଳିଆ ଜଣେଇ ଦେଉଛି, ଯିଏ ମହତ୍ତ ଲୋକଙ୍କର ନିନ୍ଦା କରେ, ଯ ଶୃଣୋତି ପାପ ଭାଗ, ଯ କରୋତି ପାପ ଭାଗ। ମହାଜନମାନଙ୍କର ଯିଏ ନିନ୍ଦା କରେ, ସିଏ ଯେତିକି ପାପ ନିଏ କରେ, ଯିଏ ଶୁଣେ ସେ ମଧ୍ୟ ସେତିକି ପାପର ଭାଗୀ ହୁଏ। ସେଥିପାଇଁ କୁହାଯାଇଛି, ଗୁରୁ ନିନ୍ଦା କଭୁ କର୍ଣ୍ଣେ ନା କର ଶ୍ରବଣ। ଗୁରୁ ଜଣେ, ସେ ହେଉଛନ୍ତି ଆତ୍ମା। ସେଇ ପବିତ୍ର ଆତ୍ମା ଯେଉଁ ଯେଉଁ ଦେହରେ ଅବସ୍ଥାନ କରନ୍ତି, ସେ ଦେହର ରୂପ ଯେହେତୁ ଅଲଗା ଅଲଗା ଦେଖାଯାଏ, ତେଣୁ ଆମେ ଭାବୁ ଗୁରୁ ବୋଧେ ଅନେକ ରୂପରେ ଅଛନ୍ତି। କିନ୍ତୁ ପ୍ରକୃତରେ ଯିଏ ସଦ୍ଗୁରୁ, ସିଏ ହେଉଛନ୍ତି ଆତ୍ମାଙ୍କର ଅବତାର।
ପରମାତ୍ମାଙ୍କର ଅବତାର ହେଉଛନ୍ତି ଆତ୍ମା, ଆତ୍ମାଙ୍କର ଅବତାର ହେଉଛନ୍ତି ଗୁରୁ। ରୂପ ବିଭିନ୍ନ, କିନ୍ତୁ ଗୁରୁ କିନ୍ତୁ ଜଣେ। ଇଏ କଥାକୁ ଯେଉଁମାନେ ବୁଝି ନାହାନ୍ତି ଆଉ ଯେଉଁ ଗୁରୁମାନେ ବୁଝେଇ ନାହାନ୍ତି, ଯଦି କହିଥିବେ ମୋ ବ୍ୟତୀତ ଆଉ କେହି ନାହାନ୍ତି, ସିଏ ମଧ୍ୟ ଭୁଲ, ଯିଏ ବୁଝି ନାହାନ୍ତି ସିଏ ମଧ୍ୟ ଭୁଲ। ଏଇ ପବିତ୍ର ଆଶ୍ରମରେ ମୁଁ ପ୍ରଥମ ଦେଖିଥିଲି ଶ୍ରୀମାଙ୍କୁ। ଏଇ ପବିତ୍ର ଆଶ୍ରମରେ ଅନେକ ଥର ଦେଖିଛି ଅନେକ ସାଧୁ ମୂର୍ତ୍ତିମାନଙ୍କୁ। ଏଇ ପବିତ୍ର ଆଶ୍ରମରେ ମହିମା ଅଲେଖଙ୍କର ବାବାଜୀମାନଙ୍କୁ ଦେଖିଛି। ଦିଅ ଛାଡ଼, ଖାଲି ଗୁରୁ ଗୁରୁ କହିକିରି ମୁଁ ସମୟ ନଷ୍ଟ କରିବାକୁ ଚାହୁଁନାହିଁ। ଗୁରୁ ସବୁବେଳେ ଗୁରୁ। ଅଣାକାରଣ ବ୍ରହ୍ମ ଅନାଦି ମୁକ୍ତି କାରଣମ ଘଟ ମଧ୍ୟେ ପ୍ରଚଜୟ ତସ୍ମୈ ଶ୍ରୀ ଗୁରବେ ନମଃ। ଏବେ ରବିଶଙ୍କରଙ୍କର ସୁଦର୍ଶନ କ୍ରିୟାଟି ଆଶ୍ରମରେ କରାଗଲା। ଆମେ ସବୁ ଜାଣିଲୁ କ'ଣ ସୁଦର୍ଶନ କ୍ରିୟା। ଦିଲ୍ଲୀରୁ ଖବର ଆସିଲା, ବାବା ବଳିଆଙ୍କର ସଂସ୍ଥା ରବିଶଙ୍କରଙ୍କ ସଂସ୍ଥା ସହିତ ମର୍ଜ କରିଗଲା କି? ଆମେ କହିଲୁ କାହିଁକି ମର୍ଜ କରିବୁ? ନା ଆପଣ କ'ଣ ରବିଶଙ୍କରଙ୍କର ଫଟୋ ରଖି ଏମିତି କଲେ ସେମିତି କଲେ। ତେଣୁ ଆମେ ତାଙ୍କୁ ଉତ୍ତର ଖାଲି ଏତିକି ଦେଲୁ, ଜଣେ ଭାରତର ମହାପୁରୁଷଙ୍କୁ ଆମେ ସମ୍ମାନ ଦେବା, ତାଙ୍କ ଆଦର୍ଶକୁ ଶିଖିବା କ'ଣ ଭୁଲ? ତେଣୁ ସଜ୍ଜନ, ଏଭଳି ସଂକୀର୍ଣ୍ଣତା ମନ ଭିତରେ ଦୟାକରି ରଖନ୍ତୁ ନାହିଁ। ଯଦି ରଖିବେ ତାହେଲେ ଲାଭ ହେବ କେବଳ ଯୋଉଠି ଥିଲ ସେଇଠି। ଗଞ୍ଜେଇ ଖାଇ କିଛି ଦିନ କିଛି ଲୋକ ଡଙ୍ଗାରେ ବସି କାତ ମାରିଲେ, ଆହୁଲା ପକେଇଲେ, ରାତି ପାଇଲା ବେଳକୁ ଗଞ୍ଜେଇ ନିଶା ଛାଡ଼ିଗଲା, ଦେଖିଲେ ଯୋଉଠି ଅଛନ୍ତି ସେଇଠି। ମାନେ ଡଙ୍ଗାଟା ବନ୍ଧା ହେଇଛି ମାନେ କାତରେ, ସିଏ କାତରୁ ଦଉଡ଼ା ଫିଟେଇ ନାହାନ୍ତି, କାତ ମାରୁଛନ୍ତି, ଆହୁଲା ପକଉଛନ୍ତି, କିନ୍ତୁ ଦେଖିଲାକୁ ଯୋଉଠି ଅଛନ୍ତି ସେଇଠି। ତେଣୁ ଗୁରୁ କରିକିରି ଯୋଉଠି ଅଛ, ଗୁରୁ ନ କରିକି ବି ସେଇଠି ରହିବ। ଆଜି ବିଶ୍ୱ ଧ୍ୱଂସାସ୍ତ୍ର ଜର୍ଜରିତ, ଆପଣମାନେ କ'ଣ ବୁଝିପାରୁନାହାନ୍ତି? ସେଥିପାଇଁ ପ୍ରାର୍ଥନା କରୁନାହାନ୍ତି। ଆଜି ଗଛ ନାହିଁ, ଗଛ ଲଗାଉନାହାନ୍ତି। ଆପଣଙ୍କ ବାଡ଼ିରେ କେତେ କୋଦାଳ କୋଡ଼ିରେ କୋଡ଼ିକିରି ଶାଗ ପଟାଳି କରୁଛନ୍ତି, ତା ମଧ୍ୟ କରୁନାହାନ୍ତି। କିନ୍ତୁ ଭଲ ଖାଇବା ପାଇଁ ବ୍ୟସ୍ତ। ଭଲ ଖାଇବା କେଉଁଠି ମିଳିବ? ଗାଈ ପାଳୁନାହାନ୍ତି, କ୍ଷୀର ଖାଇବେ, ଦହି ଖାଇବେ, ତା ମଧ୍ୟ କରୁନାହାନ୍ତି। ମହୁ ବାକ୍ସ ରଖି ମହୁ ଚାଷ କରୁନାହାନ୍ତି, ଅମୃତ ଖାଇବେ, ତା ମଧ୍ୟ କରୁନାହାନ୍ତି। ଆଉ କାହା ଫଟୋରୁ ମହୁ ଝରିଲା ସିଆଡ଼କୁ ଦୌଡ଼ୁଛନ୍ତି। ମହୁ ତ ଝରୁନେଇ, ଗୋଟା ମିଛରେ କ'ଣ ଗୋଟା କରୁଛନ୍ତି ଯେ ସେଇଠିକି ଦୌଡ଼ୁଛନ୍ତି। ଘରେ ବାପ ମା, ବୟସ୍କ ବାପ ମା, ସେ ମାନେ ତଳେ ଗଡ଼ୁଛନ୍ତି, ତାଙ୍କୁ ରସଗୋଲା ଦେଉଛନ୍ତି, ନିଜେ କିନ୍ତୁ ରାତି ପାଇଲେ ଦୋକାନରେ ପାଖ ବଜାରରେ ବସି ଚା ଜଳଖିଆ ଖାଇ ରାଜନୀତି ଗପ କରୁଛନ୍ତି। ଘରେ ବାପା ବୋଉ କାନ୍ଦୁଛନ୍ତି, ଗୁରୁ ଗୁରୁଜନ ମାନେ କାନ୍ଦୁଛନ୍ତି।
ତେଣୁ ଯେଉଁମାନେ ପ୍ରକୃତରେ ମଣିଷ, ମଣିଷାକୃତି ନୁହଁ, ସେ ମଣିଷାକୃତି ମଣିଷ, ଅନେକ ମଣିଷାକୃତି କିନ୍ତୁ ଦେଖିଲାକୁ ମଣିଷ ପଣିଆ ତାଙ୍କ ପାଖରେ ନାହିଁ। ଆଜି ପଲ୍ୟୁସନ୍, ଆମେ କହୁଛୁ ଇନଭାରମେଣ୍ଟ ପଲ୍ୟୁସନ୍, କିନ୍ତୁ ବଳିଆ ବହୁ ପୂର୍ବରୁ କହିଛି not environment pollution, now pollution ମାନେ ହ୍ୟୁମ୍ୟାନ୍ ପଲ୍ୟୁସନ୍। ଆଜି ମଣିଷ ମଣିଷ ସ୍ତରରେ ନାହିଁ। ମଧ୍ୟପ୍ରଦେଶ ଯାଇଥିଲି ଗୋଟେ ଦେବୀ ମନ୍ଦିର ଦର୍ଶନ କରିବା ପାଇଁ, ସୁନ୍ଦର ଭାବରେ ଦର୍ଶନ କଲି। ଆଇଲା ବେଳକୁ ଦେଖିଲି ଗୋଟେ ଛେଳିକି ନେଇକି ଗୋଟେ ବାବୁ ଯାଉଛି। ମୁଁ କହିଲି, ଆରେ ଇଏ କ'ଣ? ନାଇଁ, ଛେଳିଟା ହଣା ହବ। ଛେଳି ଜାଣିନାହିଁ ଯେ ମୁଁ ହଣା ହେବାକୁ ଯାଉଛି, ସିଏ ଭାବୁଛି ମୁଁ ଘାସ ଖାଇବାକୁ ଯାଉଛି। ଏଇ ଚାଣ୍ଡାଳିଆ ପ୍ରକୃତିକି ରଖିକିରି କେତେ ଦିନ ସଂସାର ଚାଲିବ? ଆଜି ୟୁକ୍ରେନରୁ 40 ଲକ୍ଷ ଲୋକ ଦେଶ ଛାଡ଼ି ପଳେଇଲେଣି। ରୁଷର ହଜାର ହଜାର ସୈନ୍ୟ, ୟୁକ୍ରେନର ହଜାର ହଜାର ସୈନ୍ୟ ମୃତ୍ୟୁବରଣ କଲେଣି। କାହିଁକି ଏ ନିଷ୍ଠୁରତା? ଆଉ ଆମେ କିଛି ଜାଣିନୁ। ସେ ରାବଣ ସୀତାଙ୍କୁ ନେଇଗଲା, ସେ କଂସ ଏମିତି ଛୁଆଙ୍କୁ ମାରିଦେଲା, ଖାଲି ଏଇ ଗପ ଗୁଡ଼ାକ ଗପୁଛୁ। ଏଇ ହେଉଛି ଆମର ବର୍ତ୍ତମାନ ପ୍ରବଚନ। ରାବଣ କ'ଣ ସୀତାଙ୍କୁ ନେଇଗଲା? ଆମ ଓଡ଼ିଶାରେ କେତେ ଜଣ ସୀତା ମଲେଣି, ତାଙ୍କର ଭୁଲ ଥିବ। କେତେ ଜଣ ସୀତା ମଲେଣି ହିସାବ ରଖିଛନ୍ତି? ଘରେ ଘରେ ତ ଟିଭି ଚାଲିଛି, ହିସାବ ରଖିଛନ୍ତି? ତେଣୁ ସଜ୍ଜନ, ଆସ ଆମେ ଭଲ ମଣିଷ ହବା, ଭଲ ପରିବାର ଗଠନ କରିବା, ଭଲ ପରିବେଶ ଗଠନ କରିବା। ବାବା କହିଲେ ଭଗବତ ଉନ୍ମୁଖୀ ହେଲେ ମୁକ୍ତ, ସଂସାର ଦିଗରେ ମନ ଦେଲେ ବଦ୍ଧ। ନାଇଁ, ସଂସାର ଦିଗରେ ମନ ଦବା, କିନ୍ତୁ ସାଂସାରିକ ମାୟାରେ ଜଡ଼ୀଭୂତ ହବା ନାହିଁ। ସମସ୍ତଙ୍କ ପ୍ରତି କର୍ତ୍ତବ୍ୟ କରିବା। ସଂସାରେ କିଂ, ବିଲ୍ୱମଙ୍ଗଳ କହିଲେ, ସଂସାରେ କିଂ ସାରଂ ଜ୍ୟୋତି ଯଦନ୍ଧକାରେ କିମନ୍ଧକାରେ ନାନୁସ୍ମରଣମ। ସଂସାରର ସାରବସ୍ତୁ ଯାହା ତାକୁ ଗ୍ରହଣ କରିବା। ବୈକୁଣ୍ଠ ଲେଖିଲେ, ବିଜେ ମହାବାହୁ ବଳଦେବ ଜୀଉ ବଡ଼ ଦାଣ୍ଡେ ଉଭା ସେବ ଧନ୍ୟ ହୋଇବ ଜୀବ ଦରଶ ହୋଇବ ଏ ପାପ ନୟନ ହେବ ପବିତ୍ର। ଆସ ଆସ ସହି ଆସ ଆସ ସହି। ମୋର ଇଷ୍ଟଦେବ ପ୍ରଭୁ ବଳଦେବଙ୍କ ଉଦ୍ଦେଶ୍ୟରେ ବୈକୁଣ୍ଠଙ୍କର ଲେଖନୀ ଅତି ସୁନ୍ଦର, ଅତି ମଧୁର। ମଧୁ କହିଲେ ମନ ଚାହାରେ ନିରେଖି ନୟନ ପବିତ୍ର ହେବ କଳା ମୁଖ ଦେଖି। ସିଏ ଯାହା କହିଲେ ଇଏ ସେୟା କହିଲେ। ଆଉ ଶ୍ରୀ ବଳରାମ ସୁଭଦ୍ରା ପୁଣି ଚକା ଆଖି, ରମା କାମ ପରା ବୀଜ ଭଜ ମନେ ରଖି। ମନ ଚାହାରେ ନିରେଖି, ନୟନ ପବିତ୍ର ହେବ କଳା ମୁଖ ଦେଖି, ମନ ଚାହାରେ ନିରେଖି। ସେଇ କଥା ସିଏ କହିଲେ, ଇଏ ବି ସେୟା କହିଲେ। ହଉ ତୁ ଅଭିନୟ ସୁନ୍ଦର କହିଲେ, ହରେ ରାମ କୃଷ୍ଣ ଶ୍ରୀବତ୍ସ ଏଠି ଭିନ୍ନ ଅଛି କି? ଆ ପ୍ରକୃତ କଥା। ଆଉ ଯିଏ ହରି ସେ ରାମ ସେ କୃଷ୍ଣ। ଆଉ ମୁଁ ଅନେକ ଦିନ ତଳେ ବାଲେଶ୍ୱରରୁ ରାତିରେ ଆଇଲି, ଅଢ଼ଙ୍ଗଗଡ଼ ଯଶୋବନ୍ତ ଦାସଙ୍କର ପବିତ୍ର ଜନ୍ମଦିନରେ, ଉରଣ ଷଷ୍ଠୀ ଦିନ। ବଳିଆ ଯେଉଁଠି ଥିଲା ସେଠି ଜଣେ ଇସ୍କନର ଜଣେ ବାବାଜୀ ମଧ୍ୟ ସେଠି ବସିଥିଲେ। ଯେତେବେଳେ କୀର୍ତ୍ତନ କରି ବଳିଆକୁ ନେଲେ, ତାଙ୍କୁ କେହି ବିଶେଷ ଗୁରୁତ୍ୱ ଦେଲେନି। ମୁଁ ତାଙ୍କୁ ଆଗକୁ ଠେଲି ଠେଲିକି ନେଇନେଲି, ସେଠି ବସିଲି। ସିଏ କିନ୍ତୁ ମୋତେ କିଛି କହୁନଥାନ୍ତି। ଯେତେବେଳେ ମୋର ବିପଦ କଥା କହି ପୁଣି ବାଲେଶ୍ୱର ଫେରିଯିବି, ଏମିତିଆ କଷ୍ଟ କରି ଜୀବନରେ ମୁଁ ପ୍ରଭୁଙ୍କ କାର୍ଯ୍ୟ କରିଛି। ବାଲେଶ୍ୱରରୁ ଆଇଲି, ପୁଣି ବାଲେଶ୍ୱର ରାତିରେ ଗଲି। ମୁଁ ସେଠି ଗୋଟିଏ କଥା କହିଥିଲି, ଜଣେ କହୁଛନ୍ତି କୃଷ୍ଣ, ଆଉ କିଏ କହୁଛି ରାମ, ଆଉ କିଏ କହୁଛି ହରି। କିନ୍ତୁ ଏଠି ଜଣେ ମହାପୁରୁଷ ଥିଲେ, ଇଏ ଲେଖିଲେ, ବଡ଼ ମାୟାବୀ ଜୀବ ନୁହେଁ କାହାରି, ଦିନେ ନଭଜୁ ବଡ଼ ମାୟାବୀ। ତାହେଲେ ଇଏ କ'ଣ ଭୁଲ ଲେଖିଥିଲେ? ଆମେ କହୁଛୁ କେବଳ କୃଷ୍ଣ, କିଏ କହୁଛି କେବଳ ରାମ। କିନ୍ତୁ ଇଏ ଜଣେ ମହାପୁରୁଷ ଏଠି ଲେଖିଲେ ଯେ ଇଏ ବଡ଼ ମାୟାବୀ ଜୀବ ନୁହେଁ କାହାରି, ଦିନେ ନଭଜୁ ରାମକୃଷ୍ଣ ଶ୍ରୀହରି। ସେଇ କଥା ଅଭିରାମ କହିଲେ, ହରେ ରାମ କୃଷ୍ଣ ଶ୍ରୀବତ୍ସ ଏଠି ଭିନ୍ନ ଅଛି କି? ଏକ ବ୍ରହ୍ମରୁ ଦୁଇ ନାହିଁ, କଳି ଲାଗେ କାହିଁକି? ଆଜି ତିନି ଜଣ ମହାପୁରୁଷଙ୍କର କଥା ସମାନ ହେଇଗଲା। ତେଣୁ ସବୁ ମହାପୁରୁଷମାନଙ୍କୁ ପ୍ରଣାମ ଜଣେଇ, ବାରମ୍ବାର ପ୍ରଣାମ ଜଣେଇ ମୋର କଥାକୁ ମୁଁ ବଳିଆ ଏଇଠି ରଖ।